ଦ୍ୱିତୀୟ ବିବାହ କଲେ ବାବୁଶାନ୍ ମହାନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବାବୁଶାନଙ୍କର ଦ୍ୱିତୀୟ ବିବାହକୁ ନେଇକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ବାବୁଶାନ୍ ମହାନ୍ତି କାହାକୁ ଦ୍ୱିତୀୟ ବିବାହ କଲେ? ସେ ତ ତୃପ୍ତି ଶତପଥୀଙ୍କୁ ପିଲାଟି ଦିନରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲା। ବର୍ତ୍ତମାନ ସମୟରେ ତାଙ୍କର ଗୋଟିଏ 8 ବର୍ଷର ପୁଅ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ସେ କାହିଁକି ଦ୍ୱିତୀୟ ବିବାହ କଲେ ଆଉ ସେ କାହାକୁ ଦ୍ୱିତୀୟ ବିବାହ କଲେ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ବାବୁଶାନ୍ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବାବୁଶାନ୍ ମହାନ୍ତି ହେଉଛନ୍ତି ଅଲିଉଡ଼ର ଜଣେ ସୁପରଷ୍ଟାର। ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଇବା ଦିଅନ୍ତି ଆଉ ତାଙ୍କର ସୁନ୍ଦର କଣ୍ଠ କାରଣରୁ ସେ ବହୁତ ସାରା ଗୀତ ମଧ୍ୟ ଗାଇଛନ୍ତି। ତାଙ୍କ ଗୀତ ମଧ୍ୟ ବହୁତ ସୁପରହିଟ୍ ହୋଇଛି। ବର୍ତ୍ତମାନ ସମୟରେ ବାବୁଶାନଙ୍କର ଦ୍ୱିତୀୟ ବିବାହକୁ ନେଇକି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ପ୍ରକୃତ ସତ ଘଟଣା ହେଉଛି ବାବୁଶାନ୍ ମହାନ୍ତି ଏ ପର୍ଯ୍ୟନ୍ତ ଦ୍ୱିତୀୟ ବିବାହ କରିନାହାନ୍ତି। ସେ ତ ତୃପ୍ତି ଶତପଥୀଙ୍କୁ ପିଲାଟି ଦିନରୁ ଭଲ ପାଉଥିଲେ ଆଉ ବିବାହ ପରେ ସେ ବହୁତ ମଧ୍ୟ ଖୁସି ଅଛନ୍ତି। କିନ୍ତୁ ତାଙ୍କର ଗତ ଦିନମାନଙ୍କରେ ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ଗଲା। ତାଙ୍କ ବିବାହର କିଛି ଦିନର ଫଟୋ ସେ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଥିଲେ। ବାବୁଶାନ୍ ମହାନ୍ତି ଖୁବ୍ ଛୋଟ ବୟସରୁ ବିବାହ କରିଥିଲେ, ତ ଏହି କାରଣରୁ ତୃପ୍ତି ଶତପଥୀ ସେତେବେଳେ ତାଙ୍କର ଫେସ୍ କଟିଂ ଟିକେ ଭିନ୍ନ ରକମର ଦେଖାଯାଉଥିଲା। ତ ବର୍ତ୍ତମାନ ସମୟରେ ତୃପ୍ତି ଶତପଥୀ ଆଉ ଆଗରୁ ତୃପ୍ତି ଶତପଥୀଙ୍କ ଭିତରେ ବହୁତ ଆକାଶ ପାତାଳ ଫରକ ହୋଇସାରିଛି। ତାଙ୍କର ଚେହେରା ଏବଂ ତାଙ୍କର ଫେସ୍ କଟିଂ ଭିତରେ ବହୁତ ଆକାଶ ପାତାଳ ଫରକ ଅଛି। ତ ସେହି କାରଣରୁ ଦର୍ଶକମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି କି ବାବୁଶାନ୍ ମହାନ୍ତି କ'ଣ ଦ୍ୱିତୀୟ ବିବାହ କଲେ କି ଅନ୍ୟ ଜଣେ ଅଭିନେତ୍ରୀଙ୍କୁ ଦ୍ୱିତୀୟ ବିବାହ କଲେ କି? କିନ୍ତୁ ଏହା ହେଉଛି ସମ୍ପୂର୍ଣ୍ଣ ମିଛ ଖବର। ବାବୁଶାନ୍ ମହାନ୍ତି ବର୍ତ୍ତମାନ ସମୟରେ ତୃପ୍ତିଙ୍କୁ ବିବାହ କରିଛନ୍ତି। ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଅଛି। ତାଙ୍କ ପରିବାରଙ୍କ ସହିତ ସେ ବହୁତ ଖୁସିରେ ସମୟ ବିତାଉଥିବାର ନଜରରେ ଆସିଛନ୍ତି ବାବୁଶାନ୍ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବାବୁଶାନ୍ ଏବଂ ତୃପ୍ତି ଶତପଥୀଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।